ଏମିତିରେ ବଢ଼ିଆ ଲାଗୁଛି ସାର୍ଟ ଗୁଡ଼ାକ।
ଏଇଟା।
ପୁରା ମୋଟା ଝିଅମାନଙ୍କ ପାଇଁ ଏରା ନାହିଁ।
ନା, ପୁରା ମୋଟା।
ମାନେ କଣ କହିଲ, ମୋଠୁ ଆଉ ଟିକେ ହେଲ୍ଥ ହବ। ଏଇଟା ଭଲ ଲାଗୁଛି ନାନୀ, ହେଲା ଏଇଟା।
ଏଇଟା ତ ଭଲ ଲାଗିବ।
ଏଇଟା ନେବା।
ଏଇଟା ଏଭଳି ଆସିବ।
ନାଇଁ ଥାଉ, ଏଇଟା ଯାଅ, ଏଇଟା।
ନାଇଁ, ଏଇଟା ପିନ୍ଧିଲେ ଏଭଳି ଆସିବ।
ହଁ, ଏଇଟା ନେବା।
ତା ପ୍ୟାଣ୍ଟଟା କୋଉଟା?
ଏଇଟା ଜୁଡ଼ୋ ପ୍ୟାଣ୍ଟ ଯେ।
ହଁ।
ଏବେ 11ଟା ଟାଇମ୍ ହେଇଗଲାଣି। ଆମେ ପରଜଙ୍ଗ ମାର୍କେଟ ଫ୍ୟାମିଲି ସହିତ ଯାଉଛୁ। ତ ପରଜଙ୍ଗରୁ କ'ଣ କିଣାକିଣି କରିବେ, ୱିଥ୍ ବ୍ୟାଙ୍କରେ ବି କାମ ଅଛି। ସମସ୍ତେ ଅଟୋରେ ଗଲେଣି, କିନ୍ତୁ ମୁଁ ପଛରେ ବାଇକ୍ରେ ଯାଉଛି। ତ ଚାଲନ୍ତୁ, ପରଜଙ୍ଗ ମାର୍କେଟ ବୁଲି ଆସିବା। ତ ଆମେ ଏବେ ୟୁକୋ ବ୍ୟାଙ୍କକୁ ଯାଉଛୁ, ସେଇଠି ଚାଲନ୍ତୁ। ଏବେ ପହଞ୍ଚି ଗଲେଣି, ଦେଖନ୍ତୁ। ବାବା, କେତେ ଲୋକ!
ବ୍ୟାଗ ଭିତରେ ଖୋଜୁଛି।
ବ୍ୟାଙ୍କରେ ବହୁତ ସାରା ଭିଡ଼ ଲାଗିଛି।
ଆମେ ବ୍ୟାଙ୍କରୁ ବାହାରି ଆସିଲୁଣି। ଜେଜି, ଭାଉଜ ହେରିକା ସବୁ ଚାଲି ଚାଲିକା ଅଟୋ ପାଖକୁ ଯାଉଛନ୍ତି। କେଜାଣି କେମିତି ଯିବା, ଆଗ କର ଯଦି କହିବ ହେଲେ। ନାହିଁ, ଯାଆନ୍ତୁ ହାରି, ସରିଲାଣି ତ କାମ ଯଦି। ଦେଖନ୍ତୁ, ଜେପା ବି ବ୍ୟାଙ୍କ ଆସିଥିଲେ। ଜେକୁ ଆମେ ଅଟୋରେ ବସେଇ ଦେଇଛୁ ଘରକୁ। ତାପରେ ବ୍ୟାଙ୍କ କାମ ସାରିକି ଆମେ ଡ୍ରେସ୍ ପତ୍ର କିଣିବା ପାଇଁ କ୍ଲଥ୍ ଷ୍ଟୋରକୁ ଯାଉଛୁ। ଦେଖନ୍ତୁ। ହଁ, ଆସିଛନ୍ତି ଛୋଟ ସାର୍, ସେ ତାଙ୍କ ପାଇଁ ଡ୍ରେସ୍ କିଣିବେ। କଣ୍ଡୋଇ।
ନେବେନି କେହି ତ?
ପଇସା ନେଇଯାଅ, ପଇସା, ସୁନା, ମୋବାଇଲ ନିଅନ୍ତୁ, ଆଉ ଜରି ଆଲାଉ ନାହିଁ। କ୍ୟାମେରା ଲାଗିଛି, ସବୁ କିଛି ଅଛି, କିଛି ଅସୁବିଧା ନାହିଁ।
ଦୋକାନ କେହି ନନାହାନ୍ତି, ଫାଇଲ କିଏ ନବ?
କ୍ୟାସଟା ରଖ ହେଲା।
ଇଏ ପରଜଙ୍ଗର ନଳିତା କ୍ଲଥ୍ ଷ୍ଟୋର, ପରଜଙ୍ଗ ମାର୍କେଟ ସବୁଠାରୁ ବଡ଼ କ୍ଲଥ୍ ଷ୍ଟୋର। କେତେ ଅଛି ଏଇଟା? 6000?
47,000, 47।
47 ନା?
47 10 ଟଙ୍କା।
ବିଷ୍ଣୁ କୁଆଡ଼େ ଗଲେ ଯେ ଭାଉଜ? ଲଳିତା କ୍ଲଥ୍ ଷ୍ଟୋର। ପିଲା ଆସିକି ଡ୍ରେସ୍ କିଣିବାକୁ।
ଏମିତି କର।
ହେଲା, ଏବେ ବାହାରିଲେ ଉପରକୁ ଆମ ଆନିସା ଲାଗି ଡ୍ରେସ୍ କିଣିବାକୁ। ଆନିସା, ମନୀଷା ଆଉ ନେ, ପିନ୍ଧିବୁ ଡ୍ରେସ୍।
କୁଆଡ଼େ ଗଲେ ଆନି?
ଏଟା ଖାଲି ଦବୁଲା ଆସେ ଇଆଡ଼େ ଦେଖ। ତୋ ଲାଗି ନହେଲେ ଡ୍ରେସ୍ ନିଆ ହବନି, ଜଲ୍ଦି ଆସେ। ଏଟା ଖାଲି କଣ୍ଡୁଇଟା। ଚେକ୍ କରିବନି। ଓହୋ।
ମୁଁ ତମକୁ ସବୁ ଯାହା କହିବି ତାହା କରିବି। ତମେ ନେଇଯିବ, ତାକୁ ଗଲା ନେଇଯିବ ଡ୍ରେସଟା, ପ୍ୟାଣ୍ଟଟା ଚେଞ୍ଜ କରିଦିଅ।
ଏବେ ଆମର ସବୁ ମାର୍କେଟିଂ କିଣାକୁଣି ସରିଲା ଆଉ ଆମ ଆନିସା, ମନୀଷା ଏମାନଙ୍କ ପାଇଁ ସବୁ କିଣିଲୁ। ଏବେ ବାହାରିଲୁ ଆମେ ଘରକୁ। ରହୁଛୁ, ବାଏ।